ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ କଥା ହେବା ଇନଷ୍ଟାଗ୍ରାମର କେତେଟା କଣ୍ଟେଣ୍ଟ କ୍ରିଏଟରମାନଙ୍କ ବିଷୟରେ, ସରି, ଇନଷ୍ଟାଗ୍ରାମର କେତେଟା ଓଜି କଣ୍ଟେଣ୍ଟ କ୍ରିଏଟରମାନଙ୍କ ବିଷୟରେ, ଯାହାଙ୍କ କଣ୍ଟେଣ୍ଟର ଭ୍ୟାଲୁ ରିଏଲ୍ ଲାଇଫ୍ର ସେତିକି ଯେତିକି ସାହୁ ଭାଉଜ ନାଚ ଆଗରେ ଓଡ଼ିଆ ଘରର ସଭ୍ୟତା। ମାନେ ସିମ୍ପଲ୍ ଭାଷାରେ କହିବାକୁ ଗଲେ ଟୋଟାଲି ଉପରେ ଜିରୋ। ତେଣୁ ନେଟ୍ ପ୍ରାକ୍ଟିସରେ ସମୟ ନଷ୍ଟ ନ କରିକି ଡାଇରେକ୍ଟ ଚାଲ ପ୍ଲେ ଗ୍ରାଉଣ୍ଡ ଉପରେ ନଜର ପକାଇବା।
ମୁଁ ମୋ ପର୍ସନାଲିଟି ଏମିତି କିଛି ବନେଇଛି, ଲୋକମାନେ ମୋତେ ହେଟ୍ କରିକି ମୋ ପଛରେ ବ୍ୟାକ୍ ବିଟିଂ କଲା ପରେ ବି ମୋ ଆଇଡି ଆସି ଚେକ୍ କରନ୍ତି।
ମିସ୍ ଚେରି ଏକେ ପ୍ରୀତି ସ୍ୱାଇଁ ହେଉଛନ୍ତି ଇନଷ୍ଟାଗ୍ରାମର ସେଇ ଜନ୍ଦା, ଯାହା ଦେହରେ ଏବେ ନୂଆ ନୂଆ କି ପର ଲାଗିଛି। ତେଣୁ ମ୍ୟାଡ଼ାମ ଆମର ବିନା ପବନରେ ବହୁତ ଉଡ଼ୁଛନ୍ତି। କିନ୍ତୁ ପ୍ରୀତି ନାନୀକୁ ସାଧାରଣ କଥା ଜଣା ନାହିଁ, ଜନ୍ଦା ଦେହରେ ପର ଲାଗିବାଟା ଜନ୍ଦା ପାଇଁ ବିପଦ ବୋଲି।
ମୁଁ ବି ଜଣକୁ ପାଇକି ବହୁତ ପାଗଳ ହେଇଯାଇଛି। କଣ ଭାବୁଛ?
ଚେରି, ମୁଁ ଏଇଆ ଭାବୁଛି ଯେ ତୁ ଜଣକୁ ପାଇକି ପାଗଳ ହେଇଥିଲୁ ନା ଜଣଙ୍କର ପାଇକି ପାଗଳ ହେଇଥିଲୁ? ଆକ୍ଚୁଆଲି କଥା କ'ଣ କି, ବର୍ତ୍ତମାନ ସମୟରେ କେତେଟା ଝିଅ ପୁଅ ପିଲାଙ୍କର ପଇସା ପତ୍ର ଆଉ ଷ୍ଟାଟସ୍ ଦେଖିକି ପ୍ରେମରେ ପଡ଼ି ହେଉଛନ୍ତି ତ, ତେଣୁ ମୁଁ ଟିକେ କ୍ଲାରିଟି ଜାଣିବା ପାଇଁ ପଚାରିଦେଲି ଆଉ।
ନିଜ ଘର କଥା ଦାଣ୍ଡରେ ପଡ଼ି ହାଟରେ ବିକ୍ରି ହଉ, କିନ୍ତୁ ଲୋକମାନେ ମୋ ବିଷୟରେ କଥା ହେବା କେବେ ଛାଡ଼ିବେନି।
ତୋ ବିଷୟରେ ଲୋକେ ଗପିବାଟା ସ୍ୱାଭାବିକ। ଏଭରେଷ୍ଟ ଶୃଙ୍ଗ ଚଢ଼ିବାରେ ଓଡ଼ିଶାରେ ତୁ ପ୍ରଥମ ମହିଳା ନା, ତୋ ବିଷୟରେ ଲୋକେ ଗପି ହେବେନି କ'ଣ ଆମ ବିଷୟରେ ଗପି ହେବେ ନା, ଯିଏ ଆଜି ଯାଏ ନୀଳଗିରି ପାହାଡ଼ ହିଁ ଦେଖିନି? ଭଲସେ ଧ୍ୟାନ ଦେ, ବର୍ତ୍ତମାନ ସମୟର କେତେଟା ପିଲା ବି ତୋ ମୁହଁର ଟାଟୁ କାଟିଥିବେ, ସିଏ ପୁଣି ତାଙ୍କ ଛାତିରେ।
ମୁଁ ମୋ ଲାଇଫରେ ବହୁତ ଖୁସିରେ ଅଛି। ଏଇଟା ଦେଖିକି କିଛି ଲୋକଙ୍କର ଜଳୁଛି।
ପ୍ରୀତି ସ୍ୱାଇଁ କେବଳ ଇନଷ୍ଟାଗ୍ରାମରେ ପବନା କଥା କହୁଥିବା ରିଲ୍ସ କ୍ରିଏଟର ନୁହେଁ, ଜଣେ ବହୁତ ଟ୍ୟାଲେଣ୍ଟେଡ ଡାନ୍ସର ମଧ୍ୟ, ଯାହାଙ୍କ ଡାନ୍ସର ହୁକ୍ ଷ୍ଟେପ୍ ଦେଖିକି ନୋରା ଫତେହିର ଗରମି ଷ୍ଟେପ୍ ବି ନରମି ଗଲାଣି।
ଆଜିକା ଡେଟ୍ରେ କେତେଟା ମାଙ୍କଡ଼ ଛୁଆ ଅଛନ୍ତି, ମୋ ଭିଡ଼ିଓ ଦେଖି ବହୁତ ଜଳୁଛନ୍ତି। କଣ ଭାବୁଛ, ଏମିତି ଜଳିଲେ ମୁଁ ଭିଡ଼ିଓ କରିବା ବନ୍ଦ କରିଦେବି? ନା ନା ନା।
ଆରେ ଚେରି, ଯୋଉମାନେ ଜଳୁଛନ୍ତି ତାଙ୍କୁ ଭଲସେ ଜଳିବାକୁ ଦିଅ।
ଚେରି ମ୍ୟାଡ଼ାମ, ତୋର ବୁଝିବାରେ କୋଉଠି ଟିକେ ଭୁଲ ରହିଯାଇଛି। ବର୍ତ୍ତମାନ ସମୟର ପିଲା ଇନଷ୍ଟାଗ୍ରାମରେ ତ ରିଲ୍ସ ଦେଖିକି ଜଳୁଛନ୍ତି କମ୍, ଲୁହ ପୋଛୁଛନ୍ତି ଅଧିକ, ସିଏ ପୁଣି ଖୁସିରେ।
ଆଜି ପର୍ଯ୍ୟନ୍ତ ମୁଁ ମୋ ନିଜର ଖର୍ଚ୍ଚ ଉଠେଇବା ପାଇଁ କେବେ କୋଉ ପୁଅକୁ ମୋ ପ୍ରେମରେ ଫସେଇନି। ଏଇ କଥାକୁ ନେଇକି ମୁଁ ଗର୍ବିତ।
ଯାହା ହଉ, ତୁ ତ ଲାଇଫରେ କିଛି ତ ଗୋଟେ କର୍ମ କରୁଛୁ ଯାହାଦ୍ୱାରା ତୁ ଗର୍ବିତ। ବାଇ ଦ we, ତୁ ପ୍ରେମରେ ଟୋକାଙ୍କୁ ଫସି ନାହୁଁ ନା ଟୋକା ତୋ ପ୍ରେମରେ ଫସି ନାହାନ୍ତି?
बात तो सही है।
ତୁ ଯଦି ଭାବୁଛୁ ତୋର ଏଇ ସ୍ନୋ ପାଉଡର ବାଲା ମୁହଁ ଦେଖିକି ଆଜିକାଲିକା ଟୋକା ତୋ ପ୍ରେମ ନଈରେ ଉବୁଡୁବୁ ହେବେ, that's ରଙ୍ଗ। କାହିଁକିନା ମୁଁ ଯେତେବେଳେ +2 ପାଠ ପଢ଼ୁଥିଲି, ଆମ ଇଂଲିଶ ସାର୍ ମୋତେ କହୁଥିଲେ, "ବାବା ସୋମେଶ, all the glittering things are not gold." ଶୁଦ୍ଧ ଭାଷାରେ କହିବାକୁ ଗଲେ ସବୁ ଚିକ୍ ଚିକ୍ ମାରୁଥିବା ଜିନିଷ ସୁନା ନୁହେଁ। ବାକି ତୁ ପଢ଼ା ପିଲା, ଆପେ ଆପେ ବୁଝିଯିବୁ।
ମତେ ଲାଗିଲାଣି ଲୋକମାନେ ଯେମିତି ମୋ ବିଷୟରେ ଗପୁଛନ୍ତି, ଦିନେ ନା ଦିନେ ମତେ ସେଲିବ୍ରିଟି କରିକି ହିଁ ଛାଡ଼ିବେ।
ଅଫକୋର୍ସ ୟାର, ଯୋଉଠି ଆମ ରାଜ୍ୟରେ କେତେଟା ବିସ୍କୁଟ ମିଡ଼ିଆ ରାତାରାତି ଟୁଙ୍ଗୁରୁ ଆଣ୍ଡ ବର୍ଷା ବେଳକୁ ସେଲିବ୍ରିଟି ବନେଇ ସାରିଲେଣି, ତୋର କମି କୋଉଠି ଅଛି? କିନ୍ତୁ ପ୍ରୀତି, ସେଲିବ୍ରିଟି ଦୁଇଟା କ୍ୟାଟେଗୋରୀରେ ଥାଆନ୍ତି। ଫାର୍ଷ୍ଟ ସାଇ ପଲ୍ଲବୀ କ୍ୟାଟେଗୋରୀର ଆଣ୍ଡ ସେକେଣ୍ଡ ରାକ୍ଷୀ ସାବନ୍ତ କ୍ୟାଟେଗୋରୀର। ତୁ କେଉଁ ପ୍ରକାର ସେଲିବ୍ରିଟି ହେବାକୁ ଚାହୁଁ, that depends on you.
ବାପାକୁ ଗଳିରେ ଚାରିଟା କୁକୁର ବି ଜାଣିନଥିବେ, ଭଡୁଆ ଏଠି ଇନଷ୍ଟାଗ୍ରାମରେ ଆସି ବକଚୋଦି ଚଲେଇଛି। ଚାଲ।
ଏଇଟା କିନ୍ତୁ ସତ କଥା, ବର୍ତ୍ତମାନ ସମୟରେ ଇନଷ୍ଟାଗ୍ରାମରେ ରିଲ୍ସ ନାଁରେ କିଛି ବି ବକଚୋଦି ଚାଲିଛି। ବରଂ ସେ ରିଲ୍ସର କିଛି ଭ୍ୟାଲୁ ଥାଉ କି ନଥାଉ, ତାଙ୍କୁ କେହି ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ଚେରି, ତୋ ବାପା ତ କ୍ରିଷ୍ଟିଆନୋ ରୋନାଲ୍ଡୋ ହେଇଥିବ, ଯାହାର 600 ମିଲିୟନରୁ ଅଧିକ ଫ୍ୟାନ୍ ଫଲୋଇଂ।
ଏତେ ଆଟିଟ୍ୟୁଡ କଣ ପାଇଁ ସାର୍? ତମଠୁ ବି ସୁନ୍ଦର ସୁନ୍ଦର ପୁଅ ମୋ ବ୍ଲକ୍ ଲିଷ୍ଟରେ ପଡ଼ିଛନ୍ତି।
ତୋ ବ୍ଲକ୍ ଲିଷ୍ଟରେ ପଡ଼ିଥିବା ଟୋକା ସୁନ୍ଦର, ଶସ୍ତା ନିଶା କରିକି ଆଇଛି କୁହେ। ଯଦି ବି ସେମାନେ ଭୁଲ ବଶତଃ ସୁନ୍ଦର ହୁଅନ୍ତି, ଦେନ୍ ପରମ ନାଳୁଆ ହବାଟା ଫାଇନାଲ।
ମୋ ମା ମତେ 10 ମାସ ପେଟରେ ଧରି ଜନ୍ମ କରିଛି, କଣ ଗୋଟେ ପୁଅ ପାଇଁ କାନ୍ଦିବାକୁ? ବାଳ ନା।
ଚେରି ଆଣ୍ଡ ଡିଏନ୍ ଲୁଲୁ ହେଉଛନ୍ତି ଇନଷ୍ଟାଗ୍ରାମର ସେଇ ଦୁଇ ଭଉଣୀ, ଯାହାଙ୍କ ଇନଷ୍ଟାଗ୍ରାମରେ ଚାଲି ଦେଖିକି ମୋ ଜେଜେର ଛାତିରେ ରକା ପଶିଯାଇଛି।
ମୋ ସଂସ୍କାର ଖରାପ ନୁହେଁ ଆଜ୍ଞା, କିନ୍ତୁ ମୋ ଲାଇଫରେ ଗୋଟେ ରୁଲ୍, ଯିଏ ମତେ ରେସ୍ପେକ୍ଟ ଦବ ମୁଁ ତାକୁ ଡେଫିନେଟଲି ରେସ୍ପେକ୍ଟ ଦେବି। କଣ ବୁଝିଲ ତ?
ମୁଁ ଯେପଟୁ ଇନଷ୍ଟାଗ୍ରାମ ୟୁଜ୍ କରୁଛି, ସମସ୍ତଙ୍କ ପାଟିରୁ ଗୋଟେ ହିଁ କଥା ଶୁଣୁଛି, ରେସ୍ପେକ୍ଟ ଦବ, ରେସ୍ପେକ୍ଟ ପାଇବ। ଡିଏନ୍ ଲୁଲୁ, ରେସ୍ପେକ୍ଟଟା ଆର୍ନ କରାଯାଏ। ଗାଁ ଅଷ୍ଟମ ପରେ ଖାଇତେ ଦିଆଯାଉଥିବା ଡାଲି ଭାତ ନିଏ ଯେ ମାଗି ହବୁ, ମଉସା ଆଉ ଟିକେ ଡାଲି ଦେଲୋ।
ଶୁଣିଛି ପୁଅମାନେ ମଦ ପିଇ ସାରିଲା ପରେ ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କୁ ବହୁତ ଗେହ୍ଲା କରନ୍ତି। ମତେ ବି ଗୋଟେ ମଦୁଆ ବୟଫ୍ରେଣ୍ଡ ଦରକାର। ତମ ଫ୍ରେଣ୍ଡ ଲିଷ୍ଟରେ ଏମିତି କିଏ ମଦୁଆ ଅଛି କି?
ସେୟାର କରିଦିଅ।
ହଁ, ମେ ବି ପୁଅମାନେ ମଦ ପିଇ ସାରିଲା ପରେ ସେମାନଙ୍କ ଗାର୍ଲଫ୍ରେଣ୍ଡକୁ ଭାରି ଗେଲ କରୁଥିବେ, କିନ୍ତୁ ମାଉସୀମାନଙ୍କୁ ନୁହେଁ। ତେଣୁ ଇନଷ୍ଟାଗ୍ରାମରେ ଏତେ ହଲ ହଲ ହେଇକି ଛଇ ହେବା ଅପେକ୍ଷା ଚୁପଚାପ ଘରକୁ ପଳ, ବାପୁନକୁ ସେରାଲାକ୍ସ ଖୋଇକି ଶୋଇଦେବ।
ଗାଳି ଦବାଟା ବି ଜରୁରୀ ମୋ ଡାର୍ଲିଂ, କାହିଁକିନା କିଛିଟା ଭଡ଼ୁଆ ଲୋକମାନେ ପ୍ରେମର ଭାଷାକୁ ନା ଜମା ବୁଝି ହିଁ ପାରନ୍ତିନି।
ସାଇନା ଡାର୍ଲିଂ, ତମର କୋଉଠି ଟିକେ ବୁଝିବାରେ ଭୁଲ ହେଇଛି। ଆଜିକାଲିକା ପିଲା କେବଳ ପ୍ରେମର ଭାଷା ହିଁ ବୁଝନ୍ତି। ତମେ ଥରେ ବୁଝିବା ପାଇଁ ଟ୍ରାଏ ତ କର, ସେ ପୁରା ଜଟିଳ ବାକ୍ୟ ଗଠନ କରିଦେବେ, ସେ ପୁଣି ଭାରି ଜଟିଳ।
समझ रहे हो?
ଝିଅମାନେ ବାପ ଘରୁ ଭଲ ସଂସ୍କାର ଶିଖିକି ଆସନ୍ତି, ପରନ୍ତୁ ଶାଶୁ ଘରେ ସେ ଜବାନ ଲଢିବା, କଳିକଜିଆ କରିବା, ଏଟା ସେଟା କହିବା, ମାରିପିଟ କରିବା, ସେ ସବୁ ଶିଖି ଯାଆନ୍ତି। ସତ ନା ମିଛ କମେଣ୍ଟ କରିକି ଜରୁର କହିବ।
ପ୍ରିୟା ଆଣ୍ଟି, ଆମେ ତ ବାହା ହେଇନାହୁଁ, ସୋ ଏସବୁ ବିଷୟରେ ଆମର ଜ୍ଞାନ ନାହିଁ। କିନ୍ତୁ ମୋର ପ୍ରଶ୍ନ ଏଇଆ ଯେ ନିଜର ସ୍ୱାମୀକୁ ପର ଝିଅ ସହିତ ଗୋଟେ ରୁମ୍ରେ ପୂରେଇକି ଆର୍ଟିଫିସିଆଲ ଡ୍ରାମା କ୍ରିଏଟ୍ କରିକି ବ୍ଲଗ୍ ସୁଟ୍ କରିବାର କଳାଟା କେଉଁଠି ଶିଖାଯାଏ, ଶ୍ୱଶୁର ଘରେ ନା ବାପ ଘରେ? ମୋତେ ସେଇଟା ହିଁ ଜାଣିବାର ଥିଲା। ପ୍ଲିଜ୍ ୟାର, କମେଣ୍ଟ କରିକି ଜରୁର ଜଣେଇବେ।
ଶୈଳେନ୍ଦ୍ର ପଗଲୁ ତମେ ମାନେ। ଦିଦି, ତାଙ୍କ ଆକ୍ଟିଂ,
ସବୁ କିଛି।
ଇଏ ଯଦି ଆଜି ବ୍ରହ୍ମପୁରରେ ରହିଯାଆନ୍ତି, ତମେମାନେ କଣ କରିବ? ଆମେ ଯାହା କହିବେ, ଆମେ ଯାହା କହିବେ ଆମେ।
ବାପ ଝିଅକୁ ପାଠ ପଢ଼ିବା ପାଇଁ ବାହାରେ ଖଟି ଖଟିକା କାଖ ବାଳ କଅଁରିଆ କରିସାରିଲାଣି, ବଟ୍ ଝିଅ ଶୈଳେନ୍ଦ୍ର ପାଇଁ କିଛି ବି କରିପାରେ। କି ଡ୍ୟାସ ଧନ୍ଦା ଚଲେଇଦେବେ ପାଠ ପଢ଼ା ନାଁରେ।
ଗାଉଁଲି ମୂର୍ଖ କହୁଥିଲ, ଭୁବନେଶ୍ୱର ଫରେଷ୍ଟ ପାର୍କକୁ ଆସିଛି।
क्या बोलूं मैं इस पे? क्या बोलूं क्या अब मैं इस पे?
ଫାଷ୍ଟ ଅଫ୍ ଅଲ୍ ଭାଉଜ, ଗାଁରୁ ଭୁବନେଶ୍ୱର ଫରେଷ୍ଟ ପାର୍କ ବୁଲିବାକୁ ଗଲେ କେହି କେବେ ମୂର୍ଖରୁ ପଣ୍ଡିତ ହେଇଯାଏନି। ଆଉ ଯିଏ ବି ତୁମକୁ ଗାଉଁଲି ମୂର୍ଖ କହିଛି, ସେ ବିଲକୁଲ ଭୁଲ କହିଛି। ତମ କଥାବାର୍ତ୍ତାରୁ ଜଣାପଡ଼ୁଛି ତମେ କେବଳ ଗାଉଁଲି ମୂର୍ଖ ନୁହେଁ, ତମେ ଜନ୍ମରୁ ମୂର୍ଖ।
गजब बेइज्जती है।
ଡିଅର ଏକ୍ସ, ଜଣା ନାହିଁ ତୁ କେତେ ଜଣଙ୍କ ଦେହରୁ କପଡ଼ା ଉତାରୁଥିବୁ ଏଇ ଗୋଟେ କଥା କହି। ବେବି, ମୋ ଉପରେ ଭରସା କର, ମୁଁ ତମକୁ ବାହା ହେବି।
I no CP, ତମେ ଏଇ ଲାଇନଟା ଅନୁଗୋଳର ବାଘୁଣୀ ପୂଜା ପାଖରୁ କପି କରିଛ। ତେଣୁ ତାକୁ ଯେଉଁ କଥାଟା ପଚାରିଥିଲି, ତମକୁ ବି ସେଇ କଥାଟା ପଚାରୁଛି। ତମର ଏକ୍ସ ବର୍ତ୍ତମାନ ସମୟରେ ଅଲଗା କେଉଁ ଝିଅକୁ ପ୍ରତିଶ୍ରୁତି ଦେଇକି କପଡ଼ା ଖୋଲିବାର କଥାଟା ତମେ କେମିତି ଜାଣିଲ? ତା ମାନେ ଦିନ ଥିଲା ତମେ ବି। ତେଣୁ ସିପି, ଅଲଗା କାହାକୁ କପି କରିବା ସମୟରେ ଥରୁଟେ ଭାବିବାକୁ ଚେଷ୍ଟା କର, ସେ କହୁଥିବା କଥାଟାର ରିଏଲ୍ ମିନିଂଟା କ'ଣ।
तो तेरे को हरामी समझता था, तू तो राम निकला रे, देव मानुस निकला रे।
ଆଜିର ଭିଡ଼ିଓ ଏତିକି ଥିଲା। ମୁଁ ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, like, share and do subscribe.